ଆଜ୍ଞା, ଏ କିଛି ନୁହେଁ, ଆଗକୁ କେଉଁଭଳି ଦୃଶ୍ୟ ଅଛି, ଗାଁ ଲୋକେ କେଉଁଭଳି ଘେରିକିରି ପାଣ୍ଡିଆନକୁ ବିରୋଧ କରୁଛନ୍ତି, ଖାଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତା ପୂର୍ବରୁ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରତ୍ୟେକଟି ଜାଗାରେ ଏବେ ଭିକେ ପାଣ୍ଡିଆନକୁ ବିରୋଧ କରାଯାଉଛି, ଯାହା ବର୍ତ୍ତମାନ ସମୟରେ ଏଇଭଳି କିଛି ଗ୍ରାମରେ ଦେଖିବା ପାଇଁ ମିଳିଛି। ଲୋକସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ଦଳୀୟ ପ୍ରଚାର ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ନିଜ ଦଳକୁ ଆଗେଇ ନେବା ପାଇଁ ଦଳୀୟ କର୍ମୀମାନେ ଅଣ୍ଟା ଭିଡ଼ିଛନ୍ତି। ତା ସହିତ ଭିକେ ପାଣ୍ଡିଆନ ମଧ୍ୟ ଅଣ୍ଟା ଭିଡ଼ି ଆଗେଇ ଚାଲିଛନ୍ତି। କିଛି ଦିନ ତଳେ ଧାମନଗରକୁ ଯାଇ ବିଜେଡ଼ି ପ୍ରଚାର କରୁଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ହେଲେ ଏଠାରେ ଗ୍ରାମବାସୀମାନେ ଓ ବିରୋଧୀ ଦଳମାନେ ଘୋର ବିରୋଧ କରିଥିଲେ ପାଣ୍ଡିଆନକୁ। କାର ସାମ୍ନାରେ ଠିଆ ହୋଇ ଜୟ ଶ୍ରୀରାମର ନାରା ଦେଇ ପାଣ୍ଡିଆନ ତମେ ହଟିଯାଅ ବୋଲି ବିରୋଧ କରିଥିଲେ। ଖାଲି ଏତିକି ନୁହେଁ, ରାଜ୍ୟ ସରକାରଙ୍କୁ ମଧ୍ୟ ବିରୋଧ କରିଥିଲେ। ଶୁଣିବାକୁ ମିଳୁଛି, ଧାମନଗରବାସୀ କୁଆଡ଼େ ପାଣ୍ଡିଆନକୁ ଦେଖିଲେ ଖପା, ପାଣ୍ଡିଆନକୁ ଦେଖିଲେ ବିରୋଧ ଆରମ୍ଭ କରିଦେଉଛନ୍ତି, ଯାହା ବର୍ତ୍ତମାନ ସମୟରେ ଏଇଭଳି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ।
ଜୟ ରାମଚନ୍ଦ୍ର କେ।
ଖାଲି ଏତିକି ନୁହେଁ, ଆଗକୁ ମଧ୍ୟ ଏଇଭଳି ପ୍ରତିବାଦ ଜାରି ରହିବ ବୋଲି ଗ୍ରାମବାସୀମାନେ କହିଛନ୍ତି। ଗ୍ରାମବାସୀମାନେ କହିଛନ୍ତି, ରାଜ୍ୟ ସରକାର 24 ବର୍ଷ ହେଲା ଓଡ଼ିଶାକୁ ଲୁଟି ଚାଲିଛନ୍ତି, ହେଲେ ଏଥର ନିଶ୍ଚୟ ରାଜ୍ୟରେ ପରିବର୍ତ୍ତନ ହେବ ବୋଲି ଗ୍ରାମବାସୀମାନେ ସ୍ୱର ଲଗାଇଛନ୍ତି। ଏବେ ଏହି ଘଟଣା ପରେ ଆପଣଙ୍କ ରାୟ କ'ଣ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ 2024ରେ ଆପଣ କେଉଁ ଦଳ ଶାସନ ଦେଖିବା ପାଇଁ ଚାହାନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।